ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Mrs Smriti blog. Friends, ଆଜି ତ ବସୁମତା ସ୍ନାନ, ଆପଣମାନେ ଭଲ ଭାବେ ଜାଣିଥିବେ। ଆଜି ଚାବିଟା ରଖିଦେଇକି ଆସେ। କ'ଣ ମୂଷା ବେଙ୍ଗ ହେଉଛନ୍ତି? ବସୁମତା ସ୍ନାନ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ମା ଲକ୍ଷ୍ମୀଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସକାଳୁ ସକାଳୁ ଉଠି ଘର ଦ୍ୱାର ମୋର ଖରକା ସରିଗଲାଣି। ମୁଁ ପଳେଇ ଆସିଲି, ବାହାରେ ଆସିଲି ଦାଣ୍ଡକୁ, ଦାଣ୍ଡ ଖରିକିନି। ଆଉ ଏଠି ଆସିସାରିଲେଣି ନା? ଏତେ ଶୀଘ୍ର ଚା ପିଇକି ଆସିସାରିଲେଣି ନା? ଯାଇଥିଲେ ସେ ବିକିକି ଆଣିବା ପାଇଁ, ବିକିକି ଆଣିକି ଚା ପିଇକି ସେ ଆସିଲେ। ଚାଲନ୍ତୁ, ଦାଣ୍ଡ ଟିକେ ପବିତ୍ର ପାଣି ପକାଇବା ପାଇଁ ଗୋବର ନେବା ପାଇଁ ଆସିଲି। ପବିତ୍ର ପାଣି ଟିକେ ପକେଇକି, କୁଆଡ଼େ ଗଲା? ପବିତ୍ର ପାଣି ଟିକେ ପକେଇଦିଏ। ପକେଇ ଦେଇକି ଦାଣ୍ଡ ଫାଣ୍ଡ କରିକି ସାରେ, ପୂଜା କଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ପାଣି ବି ଆମର ଏପର୍ଯ୍ୟନ୍ତ ଆସିନି, ପାଣି ଏପର୍ଯ୍ୟନ୍ତ ଆମର ଆସିନି। ତିଆରି ଗାଧୋଇବାକୁ ପଡ଼ିବ। ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସରିଗଲାଣି। ଚାଲନ୍ତୁ ପୂଜା କରିବା ପାଇଁ। କିନ୍ତୁ ମୁଁ ପାଉନି ଆଳତି ଯେଉଁଟା ଦିଆ ହୁଏ, ସେଇଟା କାହିଁ ପାଉନି। ବହୁତ ତାର କେଉଁଠି ରଖିଦେଇଛନ୍ତି କି ଆରି ଭିତରେ ରହିଲା। ମୁଁ ଖାଲି ଭାବୁଥିଲି ଅଛି, ଆରି ଭିତରେ ଅଛି। ଫ୍ରେଣ୍ଡସ୍, ଟିକେ ଫ୍ରେଣ୍ଡସ୍, ମୋ ସରିଗଲା। ଚାଲନ୍ତୁ ଯିବା ଏବେ ପୂଜା କରିବା ପାଇଁ। ଦେଖନ୍ତୁ, ମୁଁ କାଲିଠାରୁ ସବୁ ଯୋଗାଡ଼ ଯନ୍ତ୍ର କରିକି ରଖିଦେଇଥିଲି। ସବୁ ଏଇଥିରେ ଅଛି, ସବୁ ଯୋଗାଡ଼ ହେଇକି। ଚାଲନ୍ତୁ ନେଇକି ଯିବା, ପୂଜା କରିବା। ଠିକ୍ ଅଛି, ଚାଲନ୍ତୁ। ମୁଁ ପୂଜା ସାରେ ଏଠୁ ମୁଁ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି।
ଗୋଟେ ମିନିଟ୍ ହେଇଗଲାଣି।
ହଁ, ଟିକେ ଥିଲା, ଅଳ୍ପ ଥିଲା।
ବୁଲେଇ ସର୍ଟ କର। ସରିଗଲା ମୋର ପୂଜା। 4ଟା 4:30 ରାତିରୁ ଉଠିକି ଏତେ ପୁରା ଦିନ ପୁରା ହେଇଗଲାଣି। ପୂଜା ସରିଗଲା, ଚାଲନ୍ତୁ ଘରେ ଠାକୁର ପୂଜା କରିବି।
ସ୍ତ୍ରୀ ସାଙ୍ଗ।
ପିଲୁ ସ୍ତ୍ରୀ ପାଖରେ।
ଇଏ କ'ଣ ଖାଇବ ନା?
ଯୋଉ ଆମର ଫ୍ରେଣ୍ଡ, ଆପଣମାନଙ୍କ ସହିତ ବସୁମତୀ ସ୍ନାନ କଲା କଥା ହେଇଥିଲି। ତାପରେ ପୂଜା ପୂଜି ସାରି, ସକାଳ ଖିଆ ସାରି ଗାଧୁଆଳ ରୋଷେଇ କଲିଣି। ଆଉ ଆପଣମାନଙ୍କୁ ବ୍ୟସ୍ତ ଭିତରେ ଫୋନ୍ ଫାନ୍ ମାନେ ବ୍ଲଗ୍ ଆଉ କରିନି। କ'ଣ ପାଇଁ କଲି ନା, ଆମ ଘରେ ଆଜି ସବୁ ବନ୍ଧୁବାନ୍ଧବ, ମୋ ଭାଇ ଆସିଛି, ମୋ ବୋଉଙ୍କ ମାନେ ମୋ ଶାଶୁଙ୍କର ବି ଭାଇ ଆଜି ଆସିବେ, ମାମୁଁ ଆଜି ଆସିବେ, ମୋ ପୁଅର ବି ମାମୁଁ ଆସିଛନ୍ତି, ଆଉ ଦେଇ ଘରିକା ଆସିବେ, ମୋ ସାନ ନଣନ୍ଦ, ତାଙ୍କ ଝିଅ, ଭାଣିଜୀ, ଏମାନେ ସବୁ ଆସିବେ। ଆଉ ସେଥିପାଇଁ ରୋଷେଇବାସ ଚାଲିଛି ମୋର। ଏତିକି ଜଣ ଆସିଲା ମାନେ ମୋତେ ତ ରୋଷେଇ ସାରିବାକୁ ପଡ଼ିବ ନା। ଆପଣ ଦେଖନ୍ତୁ, ପୁରା ଝାଳ ପୁରା ଗୋଟା ପୁଣି ହେଇଗଲାଣି। ରୋଷେଇ ଚାଲିଛି। ମାମୁଁ ଆସିବେ, ବିକି ଅଛି, ତା ସାଙ୍ଗେ ଦେଇମାନେ ବି ଦେଇ ଆସିବେ, ଆଉ ଭାଣିଜୀମାନେ ବି ସବୁ ଆସିବେ। ସେଥିପାଇଁ ମୁଁ ରୋଷେଇବାସ କରୁଛି। ଏଠି ମୋର ମଟନ୍ ପାଇଁ ମସଲା ମସଲି କଷୁଛି। ମଟନ୍ ଆଳୁ ଭଜା ହେଇଯାଇଛି। ସେଠି ମୁଁ ତରକାରୀ କରିଥିଲି, ସକାଳେ ଖାଇ ଦେଇଛନ୍ତି। ଏଠି ମଟନ୍ ଅଛି, ଆପଣ ଦେଖନ୍ତୁ। ଏଥିରେ ମଟନ୍, ଏଥିରେ ଚୁନା ମାଛ, ଆହୁରି କ'ଣ ଆଇଟମ୍ ହେବ କହିପାରୁନି, କିନ୍ତୁ ଏମିତି ସବୁ ଆଇଟମ୍ ଚାଲିଛି। ଆଇଟମ୍ କରିସାର, ଘର ଦ୍ୱାର ସବୁ ଅଳିଆ ମଳିଆ ହେଇପଡ଼ିଛି, ତାକୁ ଟିକେ ସଜଡ଼ା ସଜଡ଼ି କରିବା। ମୁଁ ଟିକେ ଲୁଗାପଟା ଟିକେ ବାଗେଇ ବୁଗେଇ ପିନ୍ଧିମି। ଆଉ ସକାଳ ତରତରରେ ପିନ୍ଧିକି ପୂଜା କରିଦେଇଥିଲି। ପୂଜା ସରିଲା ପରେ ପରେ ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ମୋର ରହିଯାଉଛି। ସକାଳ ଖାଇବା ପିଇବା କରିନି, ରୁଟି ତରକାରୀ କରିନି, ଆଉ ଆମେ ପିଠା ତରକାରୀ ଖାଇଲୁ। ଫେର ହେଇ ଏବେ ହେଇ କରୁଛି, ମଟନ୍ ଫଟନ୍ ରୋଷେଇ କରୁଛି। ବୋଉ ସେଠି ଭାତ ବସେଇଛନ୍ତି। ଏଇସବୁ କାମ ଚାଲିଛି। ରୋଷେଇ ସାରେ ସେମାନେ ସବୁ ଆସିକି ପହଞ୍ଚନ୍ତୁ, ଫେର ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ତ ମଟନ୍ ରୋଷେଇ ସରିଗଲାଣି। ଆପଣମାନେ ଦେଖନ୍ତୁ, ମଟନ୍ ରୋଷେଇ ସରିଗଲାଣି। ଏଠି ମୋ ମାଛ ପାଇଁ ମସଲା ଜାରୁଛି। ଏଠି ମୋର ମାଛ ଭଜା ହେଇକି ଥୁଆ ହେଇଛି। ଏଇସବୁ ଆଇଟମ୍ ଚାଲିଛି। ମାମୁଁ ଆସି ଘରେ ପହଞ୍ଚି ସାରିଲେଣି। ମାମୁଁ ଆସି ଘରେ ପହଞ୍ଚି ସାରିଲେଣି। ମାମୁଁ ସେ ଘରେ ବସି କଥାବାର୍ତ୍ତା କରୁଛନ୍ତି। ମୋର ଏଠି ରୋଷେଇ ଚାଲିଛି। ସେ ପଳେଇଛନ୍ତି ଦେଇଙ୍କି ଆଣିବା ପାଇଁ। ଆମେ ସେ ଘରେ ବସି ଖାଉଛନ୍ତି। ଚାଲନ୍ତୁ ଦେଖିବା। ଆପଣ ଦେଖିନେଲେ, ମାମୁଁ ସେ ଘରେ ବସି କଥାବାର୍ତ୍ତା ହେଉଛନ୍ତି, ବାପା, ବୋଉ, ମାମୁଁ। ଏଠି ରୋଷେଇ ଚାଲିଛି। ମୁଁ ରୋଷେଇ ସାରେ, ଫେର ସେ ଦେଇ ଧରିକି ଆସିଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ମୁଁ ଖାଲି ଟିଫିନ ନେଇକି ଆଇଛ ନା ତାକୁ ପୁରେଇକି ନେଇକି ଆଇଛ?
ନା, କାଲି।
ଖାଲି ପୁଅ। ମାମୁଁକୁ ଛାଡ଼ି ଦେଇକି ବା ଯାଇଥିଲେ ତମ। ଦେଖିଲ ମାମୁଁକୁ? ମିଠା ଦିଅ। ଏ ରଖିଛୁ, ଆଣିଛୁ କି ଟିଫିନରେ କିଛି?
ସେ ଯୋଉଦିନ ବାର ହେଇଥିଲା, ସେ ଖାଇକି ବାର।
ଭାରି ଖୁସି, ଭାରି ଖୁସି। ନା ନା, ମାମୁଁ ଆମର ପଳେଇଲେ। ଏ ମିଠାଟା ଦେଇ, ମିଠାଟା ପୁରେଇଛ ନା ଦେଇ?
ମିଠାଟା ପୁରେଇଛ ନା ମିଠା? ଦେଇ ମଝିରେ ବସିଲାନି।
ମାମୁ, ଆମେ ଯିବା ବଜାର।